ଜୀବନଶୈଳୀ ରାଜା ପୁଅ ପରି, କିନ୍ତୁ କାମ ଧୋକା ଦେବା। ନାମ ତାଙ୍କର ମୃଣାଙ୍କ, ଯାହାର ଅର୍ଥ ଚନ୍ଦ୍ରମା, କିନ୍ତୁ କାମ ହେଲା ଛଦ୍ମବେଶୀ ହୋଇ ସମସ୍ତଙ୍କୁ ଚକମା ଦେବା। ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ସମସ୍ତଙ୍କୁ ଭିନ୍ନ ଭିନ୍ନ ମିଛ ପରିଚୟ ଦେଇ ଠକି ଆସୁଥିବା ଏହି ବ୍ୟକ୍ତି ଜଣକ ହେଲେ ହରିୟାଣାର ଫରିଦାବାଦ ଅଞ୍ଚଳର ମୃଣାଙ୍କ ସିଂ। ଗତ ଡିସେମ୍ବର 25ରେ ଭାରତ ଛାଡ଼ି ହଂକଂ ଯିବାକୁ ଚେଷ୍ଟା କରୁଥିବା ସମୟରେ ଦିଲ୍ଲୀ ପୋଲିସ ତାଙ୍କୁ ବିମାନ ବନ୍ଦରରେ କାବୁ କରିଛି। ସୂଚନା ଅନୁସାରେ, ନିଜକୁ ଆଇପିଏଲ୍ କ୍ରିକେଟର କହୁଥିବା 25 ବର୍ଷୀୟ ମୃଣାଙ୍କ ସିଂ ପୂର୍ବରୁ ହରିୟାଣାରେ ୟୁ-19 ଦଳରେ ଥିଲା। ସେ ସ୍ନାତକ ଦିଲ୍ଲୀ ୟୁନିଭର୍ସିଟିରୁ ପଢ଼ା ସାରିବା ପରେ ଏମ୍ବିଏ ରାଜସ୍ଥାନର ଓପିସିଜି ବିଶ୍ୱବିଦ୍ୟାଳୟରୁ ସାରିଥିଲା। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ 2014-18 ପର୍ଯ୍ୟନ୍ତ ଜଡ଼ିତ ଥିବାର ଟ୍ୟାଗ୍ ଲାଇନ୍ ବ୍ୟବହାର କରି ସେ ଲୋକଙ୍କୁ ଠକି ଆସୁଥିଲା। ମହିଳାଙ୍କୁ ଠକିବା ଓ କ୍ରିକେଟର ଭାବେ ଆନ୍ତର୍ଜାତୀୟ ଖେଳ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ସହ ମିଥ୍ୟା ଚୁକ୍ତିନାମା କରିବା ତାର ନିତିଦିନିଆ ଅଭ୍ୟାସ ଥିଲା। ନିଜର ବିଳାସପୂର୍ଣ୍ଣ ଜୀବନଚର୍ଯ୍ୟା ପାଇଁ ନିଜକୁ କେତେବେଳେ କର୍ଣ୍ଣାଟକର ଏଡିଜିପି ଆଲୋକ କୁମାର ତ ଆଉ କେତେବେଳେ ସେ 80 ଦଶକର କ୍ରିକେଟର ଅଶୋକ କୁମାର ସିଂଙ୍କ ପୁଅ କହୁଥିଲା। ବର୍ତ୍ତମାନ ତା ପିତା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ କାର୍ଯ୍ୟରତ ଅଛନ୍ତି ବୋଲି ପୋଲିସକୁ କହିଥିଲା। ସେ ଗତ 2022ରେ ତାଜ ହୋଟେଲକୁ ଯାଇ ସପ୍ତାହେ ରହିବା ପରେ 5.53 ଲକ୍ଷ ଟଙ୍କାର ବିଲ୍ ପୈଠ ନ କରି ହୋଟେଲ କର୍ମଚାରୀଙ୍କୁ କହିଥିଲା ସେ ଜଣେ କ୍ରିକେଟର ଓ ତାର ସମସ୍ତ ବିଲ୍ ଆଡିଡାସ୍ କମ୍ପାନୀ ଭରଣ କରିବ। ହୋଟେଲ କର୍ମଚାରୀ ମଧ୍ୟ ଏହାକୁ ବିଶ୍ୱାସ କରି ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦେଇଥିଲେ। ସେ ନିଜ ଆଇଡିରେ ଏକ 2 ଲକ୍ଷ ଟଙ୍କାର ଏକ ଟ୍ରାଞ୍ଜାକ୍ସନ୍ ଦେଖାଇଥିଲା, ଯାହାପରେ ମିଥ୍ୟା ବୋଲି ପ୍ରମାଣିତ ହୋଇଯିବାର ପୋଲିସ କହିଛି। ଏହାପରେ ହୋଟେଲ କର୍ମଚାରୀମାନେ ଟଙ୍କା ପାଇଁ ତା ସହ ଅନେକ ଥର ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇପାରିନଥିଲେ। 2020-21ରେ କ୍ରିକେଟର ରିଷଭ ପନ୍ତଙ୍କୁ ମଧ୍ୟ 1.63 କୋଟି ଟଙ୍କା ଠକିଥିବା ଜଣାପଡ଼ିଛି। ମୃଣାଙ୍କ ସିଂ ନିଜ ସମ୍ପର୍କୀୟମାନଙ୍କୁ ଦୁବାଇରେ ରହୁଥିବାର କହିଥିବା କଥା ପୋଲିସ କହିଛି। ମୃଣାଙ୍କ ପାଖରୁ ଜବତ ହୋଇଥିବା ଫୋନ୍ରେ ମହିଳାଙ୍କ ସହ ଆପତ୍ତିଜନକ ଫଟୋ ଥିବାବେଳେ ସେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା କଥା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସ ତାକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।